ତ hey guys, welcome to my new vlogs. ତ I hope ଆପଣମାନେ ବହୁତ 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 ଭଲ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତାପରେ ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଆପଣଙ୍କୁ ପ୍ରେସ୍ କରିଦେବ। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଫ୍ରେଣ୍ଡସ୍, ତ ମୋତେ କମେଣ୍ଟ ସେକ୍ସନରେ କହିଦେବ କାହାର କାହାର କ୍ୟାମେରା ଏମିତି ବୁଲିଯାଏ। ଆଉ ବାକି ଆପଣମାନଙ୍କୁ ଦେଖାଉଛି ଭ୍ୟୁ କେମିତି ଅଛି ବାହାରେ ଯାଇକି ଆପଣଙ୍କୁ ଦେଖେଇବି। ଆମେ ଯାଉଛେ ମାର୍କେଟ ହେଲା, ସେ ଭ୍ୟୁରେ ଆପଣମାନେ ଖାଲି ଆବାଜ ଆପଣମାନଙ୍କୁ ଶୁଭୁଥିବ। ଦେଖିଲେ ଆବାଜ। ଗାଇସ୍, ଏଇଟା କିଛି ଏଡ଼ିଟିଂ ନୁହଁ, ପୁରା ରିଅଲ୍ ବାଲା। ପୁରା ଯେମିତି ଜୋର ଘଡ଼ଘଡ଼ି ମାଇଲା। ଆଉ ତ ଦେଖିପାରୁଥିବେ, ଆଉ ବାକି ଆମର ସବୁ ଓଦା ସବୁ ଶୁଖିଯାଇଛି। ଆଉ ଗାଇସ୍, ମୋର ଆପଣମାନେ ଦେଖିପାରୁଥିବେ ଏଇ ପ୍ୟାଣ୍ଟ ଭାଇ ସାହେବର ଅଲଗା ପ୍ରକାର ସିନ୍ ଅଛି। ଭାଇ ସାହାବ, ପୁରା ନେକ୍ସଟ ଲେଭେଲ୍ ସିନ୍। ପୁରା ଘଡ଼ ଘଡ଼ ଘଡ଼, ପୁରା ଜୋର ଜୋର ଆବାଜ ହେଉଛି ହେଲା। ଆଉ ଏଇ ପ୍ୟାଣ୍ଟଟା, ଏଇ ସରି, ଏଇ ଗଞ୍ଜିଟା ମୋର ପୁରା ଓଦା ହେଇଯାଇଛି। ତ ସେଇଥିପାଇଁକି ପୁରା ବର୍ଷାରେ ଓଦା ହେଇଯାଇଛି ନା, ତ ସେଇଥିପାଇଁକି ଏଇଟାକୁ ଏମିତି ପକେଇ ଦେଇଛି। ଇଏ ଦେଖ ଗାଇସ୍, କେମିତି ମଳି ହେଇଯାଇଛି ଏରା। ଆଉ ବାକି ତ ବାବା ଏଇନା ଦେଖିଦିଅ, ବାବା ଯିବେ ବୋଲିକା ଏଇନା ପୁରା ରେଡ଼ି ହେଇକି ଅଛନ୍ତି। ଯଦି ବର୍ଷା ନ ଛାଡ଼ିବ ତାହେଲେ ଯାଇପାରିବାନି ନା, ଯଦି ଘଡ଼ଘଡ଼ି ମାରିବ।
ଛାଡ଼ିଲେ ଯିବାକୁ ପଡ଼ିବ, ବର୍ଷା ଛାଡ଼ିଲେ ଯିବାକୁ।
ତ ଘଡ଼ଘଡ଼ି ମାଇଲେ ବି ଯିବାକୁ ପଡ଼ିବ, ସେଥିରେ କିଛି ନାହିଁ। ବଟ୍ ଦେଖିବାକୁ କ'ଣ ଅଛି। ଆଉ ବାକି ସିନ୍ ତ କିଛି ଏମିତି ଅଛି। ଶୁଆମାନଙ୍କୁ ଟିକେ ଦେଖିଦିଅ, ଘଡ଼ଘଡ଼ି ପୁରା ଅଲଗା ପ୍ରକାର ମାରୁଛି ନା ଆମେ ଗାଇସ୍। ଆଉ ବାକି ମମି କାଲି ଯାଇକି ନୂଆ ମାନେ ପାଉଁଜି ଧରିକି ଆସିଥିଲା ହେଲା। ତ କାଲି ନାହିଁ, ମାନେ ଯେଉଁଦିନ ଆମ ଏକ୍ଜାମ୍ ସରିଥିଲା, ଶୁକ୍ରବାର ଦିନ 26 ତାରିଖରେ, 27 ତାରିଖରେ ମମି ଯାଇ ଧରିକି ଆସିଥିଲା, ହଁ ନା? ଓକେ, ତ ସେଇଦିନ ତ ଯାଇ ଧରିକି ଆସିଥିଲା। ବହୁତ ଦୂର ଯାଇଥିଲା ହେଲା, ସେ ସିକ୍ରେଟ୍ ଜାଗା ସେଇଟା ହେଲା, ଆପଣମାନଙ୍କୁ କହିପାରିବିନି କେତେରେ। ସେଦିନ ଦେଖିପାରୁଥିବ ମମିର ପାଉଁଜି କ୍ୱାଲିଟି ବାଲା ମାନେ ଦେଖିପାରୁଥିବେ। ଦେଖ ଗାଇସ୍, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବ ହେଲା। ତୋତେ କେମିତି ଲାଗୁଛି ମମି? ଓହୋ, ମମି ଭଲ ଲାଗୁଥିଲେ ବୋଲି ହିଁ ତମେ ଧରିକି ଆସିଥିଲି, ନହେଲେ କେମିତି ଧରିକି ଆସିଥାନ୍ତା? ମୁଁ ବି ନା ମନେ ତ ଯାହା କହୁଛି ସେୟା କହୁଛି।
ପିନ୍ଧିବିନି।
କଣ ପାଇଁ?
ଝିଅ ପାଇଁ ରଖିଦେବି।
ଓହୋ, ଏଇଠି ଏଇ ୟାରି ପାଇଁ, ୟୋ ଏଇନା ଇଏ ଖେଳୁଛି ଏଇଟା। ଏ କି ଗେମ୍ ଏଇଟା? ଏଇ ଯୋଉଟା ଦୌଡ଼ି ଦୌଡ଼ି ଯିବ ହେଲା। ଜାଣି ମୁଁ ଜାଣିନି କ'ଣ।
ପଢ଼ା ସରିଯିବ ତାର, ସେ କହିବ ମମି ମୋ ପାଇଁ ବି ଘୁଙ୍ଗୁର ପାଉଁଜି। ସିଏ ଘୁଙ୍ଗୁର ପାଉଁଜି ସେତେବେଳକୁ କାଫି ରେଟ୍ ହେଇଯାଇଥିବ।
ହଉ, ଭଲ।
ରେଟ୍ କିଛି ନାହିଁ, ଜାଣି ଶୁଣିକି ଏମାନେ ରେଟ୍ ବଢ଼ଉଛନ୍ତି। ରେଟ୍ କିଛି ନାହିଁ, ସବୁ ରେଟ୍ କମୁଛି, ଜିଏସଟି ଫିଏସଟି ସବୁ କମୁଛି, କିନ୍ତୁ ଏମାନେ ଜାଣିକି ରେଟ୍ କହୁଛନ୍ତି।
ହଁ ବା।
ମାନେ ଲୋକଙ୍କ ଶଙ୍ଖ ଚିପୁଛନ୍ତି।
ଏ ଦିଦି ଗୋଟେ ଗେମ୍ ଖେଳୁଥିଲା, ସେ ଗେମ୍ରେ ହାରିଗଲା ବୋଲି କହୁଛି ବାଳ ଗେମ୍ ଆଉ ଖେଳିବିନି। ଭାଇ ସାହାବ, କିନ୍ତୁ ଭାଇ ସାହାବ, ମାନେ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଘଡ଼ଘଡ଼ି ମାରିଛି।
ଘଡ଼ଘଡ଼ିଟା ତ କମୁନି।
ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆମକୁ ପୁରା ଜୋର ଜୋର ଶୁଭୁଛି, ଏତେ ଜୋର ଶୁଭୁଛି ଆପଣମାନଙ୍କୁ କହିବି ହେବନି ହେଲା। ତ ଏଇନେ ମୁଁ ଚେକ୍ କରୁଥିଲି ଘଡ଼ଘଡ଼ି ଶୁଭୁଛି ନା ନାହିଁ ଭିଡ଼ିଓରେ, ତ ମୁଁ ଚେକ୍ କଲି ଯେ ଶୁଭୁଛି। ଆଉ ୟା ଭିତରେ ଆମର ଅଛି ରେନିକୋଟ୍, ଆଉ ବାକି ଏଇଟା ଗୋଟେ କ'ଣ ଗାମୁଛା ଅଛି ନା, ସବୁ ଦୁଇଟା ରେନିକୋଟ୍ ଅଛି। ଆଉ ବାକି ତ ବାବା ତ ତାଙ୍କ ରେନିକୋଟ୍ ପିନ୍ଧିଦେଇଛନ୍ତି, ଆପଣମାନଙ୍କୁ ଦେଖିଦେଇଛି। ତ ଚାଲ ଯିବା, ଚାଲ ହେଲମେଟ୍ ଆଉ ଏଇଟା ଧରିକି ଯିବା। ଗାଇସ୍, ଆପଣମାନେ ଖାଲି ଭିଉ ଚେକ୍ କରନ୍ତୁ, ପୁରା ଅଲଗା ପ୍ରକାର ଭିଉ ଅଛି। ଆଉ ତଳ ରୋଡ କିଛି ପୁରା ପାଣି ପଡ଼ିକି ପୁରା ଅଲଗା ପ୍ରକାର ସିନ୍ ହେଇଛି ନା। ଗାଡ଼ି ଆମର ବାହାରିବ। ଆଉ ମୁଁ କୋଟ ପିନ୍ଧିନି, ବର୍ଷା ହେଲେ କୋଟ ପିନ୍ଧିବି। ଚପଲଟା ଆପଣମାନେ ଦେଖୁଛନ୍ତି, ଚପଲଟା ମୁଁ ଆଣିବାର ଯାହା ହେଲେ କେତେ, ମୁଁ ଯାହା ହେଲେ ଷଷ୍ଠରୁ ବି ତମର ଚପଲ ଆଣିଥିଲି, ଷଷ୍ଠରୁ ହିଁ ଆଣିଥିଲି। ଏପର୍ଯ୍ୟନ୍ତ ଏଇଟା କହି ଚପଲ ଲାଷ୍ଟିଂ କରୁଛି ହେଲା ନବମ ପର୍ଯ୍ୟନ୍ତ। ବାକି ଦଶମ ହବ କିଛି ମାସ ଗଲା ପରେ। ତ ଏଇନା ମମି ଦେଖିଦିଅନ୍ତୁ, ପୁରା ବର୍ଷା ଗୋଟେଇକି ଅଛି ସିଆଡୁ, ଆମର ଇଆଡୁ ବି ଅଛି ଟିକେ ଟିକେ। ଆଉ ହେଲା ଗାଡି ବାହାରି ପଡିଲା। ତ ଗାଇସ୍, ବାବା ପୁଣି ଥରେ ଓହ୍ଲେଇଲେ, କାହିଁକିନା ତାଙ୍କ ହେଲମେଟ ବାବା କାଢି ନଥିଲେ। ତ ଏବେ ହେଲମେଟ କାଢିକି ପୁଣି ଥରେ ବସିକି ଯିବେ। ଆଉ ହଁ ଗାଇସ୍, ମୁଁ ବସି ପଡିଲି, ମମି ଏଇନେ ବସିବ।
ବସିବି?
ହଁ, ବସ୍ ବସ୍, ଶୀଘ୍ର ମମି ବସିବ। ଏଇଠି ଦେଖ, ସିଆଡୁ ଗୋଟେଇକି ଆସୁଛି, ଏଇଠି ଦେଖ ଦେଖ। ଆଗ ହଉ, ଚାଲ ଯିବା। ଖାଲି ଆପଣମାନେ ତଳ ଭିଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ବାହାରି ପଡ଼ିଲୁ ମାର୍କେଟ ଭିତରୁ ବାହାରି।
ଫାଇନାଲି ଆମେ 1 ନମ୍ବର ମାର୍କେଟ ପହଞ୍ଚିଗଲୁ। ଏଇଟା ହଉଛି ପେଟ୍ରୋଲ ଟାଙ୍କି, 1 ନମ୍ବର ମାର୍କେଟ। ଆଉ ବାକି ଏଇନା ସବୁ ଅଟୋ ଭଙ୍ଗା ସହିତ ରହୁଛି। ଆଉ ଆମେ ଏବେ ଯିବୁ, ଆଗ ଗାଡ଼ି ପାର୍କିଂ କରିବୁ, ତାପରେ ଯାଇକି ମାର୍କେଟ ଯିବୁ। ଆମ ପାଇଁ ଫୋନ୍ ଚାର୍ଜ ନେବାକୁ ସେନା ଗାଡ଼ି ଥୁଆ ହେଲା। ଆମର ସବୁ ସାମାନ ସବୁ ଡେକି ଭିତରେ ଥୁଆ ହବ, ବାପା ଥୋଇବେ। ଆମେ ଚାଲି ଚାଲି ଯିବୁ, ବାବା ଗାଡ଼ିରେ ଆସିବେ। ଫାଇନାଲି ଆମେ ଏବେ ଯିବୁ, ଆମ ଗାଡ଼ି ବାହାରି ପଡ଼ିଲା। ତ ଫ୍ରେଣ୍ଡସ୍, ତ ଲାଇଟ୍ ନାହିଁ, ତ ଏଇନା ଟାଇମ୍ ଅଲମୋଷ୍ଟ ହେଇଗଲାଣି ଯାହାହେଲେ ସନ୍ଧ୍ୟା ପାଖାପାଖି। ଆଉ ବାକି ତ ଆପଣମାନଙ୍କୁ ମୁଁ ଯେଉଁ ନୂଆ ଡ୍ରେସ୍ ଆଣିଥିଲି, ସେ ନୂଆ ଡ୍ରେସ୍ ଦେଖେଇବି। ତ ଚାଲ, ଆପଣମାନଙ୍କୁ ସେ ନୂଆ ଡ୍ରେସ୍ ସାରା ଦେଖେଇ ଦେଉଛି। ତ ଏଇନା ଦେଖିପାରୁଥିବ, ଏଇନା ଆମର ଡ୍ରେସ୍ ମୋର ଏଇ ଦୁଇଟା ଆସିଛି ହେଲା। ଭାଇ ସାହେବ, ପୁରା ନେକ୍ସଟ ଲେଭେଲ୍ ଡ୍ରେସ୍। ଆପଣମାନଙ୍କୁ ବାହାରି କରି ଏଇଠି ଦେଖେଇ ଦେଉଛି। ଏଇନା ଗାଇସ୍ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗୋଟେ ପ୍ୟାଣ୍ଟ, ଏଇଟା ହେଉଛି ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ ସାର୍ଟ। ତ ଦୁଇଟା ସାର୍ଟ ଆଉ ଦୁଇଟା ପ୍ୟାଣ୍ଟ ମୋର ଆସିଯାଇଛି। ତ ମୁଁ ଏ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ତ କେଉଁଟା କେଉଁଟା ପିନ୍ଧିବି ବୋଲି ମୁଁ ଭାବୁଛି। ତ ଚାଲ, ମୁଁ ଭାବିକି ଆପଣମାନଙ୍କୁ କହୁଛି। ଏଇନା ଦେଖିଦିଅ ଗୋଟେ ପିଲାର ଲୁକ୍, ଡ୍ରେସ୍ ଲୁକ୍। ଲାଇନ୍ ନାହିଁ ବୋଲେ ଏମିତି ଦେଖାଯାଉଛି। ସେଟା ଦେଖିପାରୁଥିବେ, ମୁଁ ଏଇଟାକୁ ଏଇଟା ପିନ୍ଧିବି। ତ ଚାଲ, ମୁଁ ଆଗ ଏଇଟାକୁ ପିନ୍ଧିଦେଇ। ଓକେ, ତ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ପୁରା ରେଡ଼ି ହେଇଗଲାଣି। ଏ ଦେଖିପାରୁଥିବେ ମୋ ଲୁକ୍, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖ, ଏଇଟା ଅଛି ମୋ ପ୍ୟାଣ୍ଟ, ଏଇଟା ଅଛି ମୋ ସାର୍ଟ, ଆଉ ବାକି ମୁଁ ଏମିତି ଲୁକ୍ରେ ଅଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବ। ତ ମୁଁ ଏବେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣଙ୍କର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଆପଣ ଦଶହରା ଭିଡ଼ିଓ ଦେଖେଇବି, ଦଶହରା ଭିଡ଼ିଓ ହେଲା। ତ ଚାଲ, ବାଇ ବାଇ, ଟେକ୍ କେୟାର।